ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏଠି ଦେଖନ୍ତୁ, ଆମ ଧନର ଚାଲିଛି ଗଜ ପୂଜା। ଗଜ ପୂଜା ମାନେ ଯେଉଁ ଘୁଙ୍ଗୁରର ପୂଜା ହେବ, ସେ କ୍ଲାସିକାଲ୍ ଡ୍ୟାନ୍ସ ଶିଖୁଛି। ତ ଫାଷ୍ଟ ତାର ପୂଜା ହେଲା। ଘୁଙ୍ଗୁର ପୂଜା ସରିଲା ପରେ ହିଁ ଯାଇକି ସେ କୌଣସି ଷ୍ଟେଜ୍ ପ୍ରୋଗ୍ରାମ୍ କରିପାରିବେ। ତ ତାଙ୍କ ମ୍ୟାଡ଼ାମ୍ ଆଜି ଲଗେଇଥିଲେ। ଆଉ ସମସ୍ତେ ଦେଖନ୍ତୁ, ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି ସବୁ ଆସିଛନ୍ତି। ବସ ବାବା। ବସୁ।
తస్మై శ్రీ గురవే నమః. ఓం శ్రీ గురుభ్యో నమః. హరిః ఓం. ఓం లాస్ట్లో పువ్వుతో స్వామివారి పాదాల దగ్గర సన్నిధానం ధూపదీపాంతరం శుద్ధ సమర్పయామి నైవేద్యం.
ଦେଖିଆ। ବସ, ମଜା ଆସୁଛି ନା?
దగ్గర నుంచి నేర్చుకున్న అందరూ కూడా ఇక్కడ దగ్గర నుంచి నమస్కారం చేసుకోండి. ఓం యవేతాం బ్రహ్మణో వేదాత్మనతాం పరీం తస్మై యజమానస్య కామాః రోచనో రోచమः శోభనో శోభనः కళ్యాణः.
ଜ୍ୱର।
మీరు అక్కడ ఉన్నారని చెప్పేసి.
పర్వాలేదు, వచ్చేస్తా. మమ్మీ, మమ్మీ, ନେଇକି ଆସ ମୁଁ।
ତୁ ଚାଲାକ ନା ତ ଭାଇ ଚାଲାକ?
କ୍ରିଶ।
କ୍ରିଶ।
ହୁଁ।
ଓ ଭାଇ, ବ୍ୟାଗଟା ଦେ, ଜଲ୍ଦି ଦେ। ପାଣି ବୋତଲ।
ଓକେ।
ନାଇଁ, ସେ ବ୍ୟାଗ ନୁହେଁ, ଲଞ୍ଚ ବ୍ୟାଗ। ମସ୍ତ ମସ୍ତ। ପାଣି ବୋଟଲ ନେଇଠି ହେଇଯିବ ଜାଗା ଅଛି। ଖାଇବା। ତୋ ପାଖରେ ଏବେ ବସୁଛୁ କି? ଡେଲି ପୁଣି ପ୍ଲେସ୍ ଚେଞ୍ଜ ହଉଛି?
ନା, ଆଜି ଏବେ ଧ୍ରୁବିନ ବସୁଛି, ପୁଅ ପିଲାଟା। ପଞ୍ଜାବର।
କଣ ପଞ୍ଜାବ ପ୍ରୋ ନା ପୁଅ?
ପଞ୍ଜାବର ସେ, ହିନ୍ଦୀ।
କଥା ହୁଏ ନା?
ହଁ, ମୋ ସାଙ୍ଗ।
ତୋ ପାଖରେ ଯିଏ ବସିଲା ସେ ସାଙ୍ଗ ହେଇଯାଉଛି?
ହଁ।
ତୁମ ଟିଚର
ମୋ ପିଛା ବେଞ୍ଚରେ ଯିଏ ବସିଛି ହଁ।
ସେ ବି ସାଙ୍ଗ? ଓହୋ, ଆଗରେ ଯିଏ ବସୁଛି?
ଆଗରେ ଯିଏ ବସିଛି ଗୋଟେ ପୁଅ ପିଲାଟେ ମମି।
ଗର୍ଲ କେହି ବସୁନାହାନ୍ତି? ହଁ, ଗୋଟେ ପୁଅ ପିଲାଟା।
ସବୁବେଳେ କହିବ କି ମୁଁ ଏଇଠି ଦେଖିବି, ଡିଷ୍ଟର୍ବ ହଉଛି।
ଧନ ତାର ତା କ୍ଲାସ୍ର କ'ଣ ହେଉଛି ସେସବୁ କହୁଛି, କିଏ ତାକୁ ପରେଶାନ କରୁଛନ୍ତି, କିଏ ଭଲ, ସେସବୁ କହୁଛନ୍ତି। ଆଉ ତାଙ୍କର ଏବେ ମିସ୍ମ୍ୟାଚ୍ କରିକି ବସଉଛନ୍ତି, ତାମାନେ ୱିକଲି ୱାନ୍ସ ପ୍ଲେସ୍ ଚେଞ୍ଜ ହେଇଯିବ, କାହିଁକିନା ଏମାନେ ସାଙ୍ଗ ହେଇଗଲା ବେଳକୁ ଗପିବେ ବେଶୀ।
ଆଉ ପାଠ ଉପରେ କନସେନ୍ଟ୍ରେସନ୍ କମ୍ ଆସିବ ବୋଲି ସବୁବେଳେ ପ୍ଲେସ୍ ଚେଞ୍ଜ ଅଛି। ଆମ ବେଳେ ଏସବୁ ସିଷ୍ଟମ୍ ଥିଲାନି, ଏବେ ବହୁତ, କାହିଁକିନା ଏବେ ଛୁଆ ବି ବହୁତ ଚଗଲା ହେଇଯାଇଛନ୍ତି। ତ ସେଇଥିପାଇଁ ସେ କଥା ହେବେନି ବୋଲି ତାଙ୍କୁ ଏପଟ ସେପଟ କରିଦେଇଥିଲେ। ଆଉ ଏଠି ତାକୁ ମୁଁ କହିଲି, ତୁ ହୋମୱାର୍କ ଦୁଇଟା ପେଣ୍ଡିଂ ଥିଲା, କାହିଁକିନା କାଲି ଯେଉଁ ଗୁରୁ ପୂଜାକୁ ପଳେଇଥିନୁ ଆମେ, ସେ ଯେଉଁ ଗଜ ପୂଜାର, ତ ଆସିଲା ବେଳକୁ 9:30, ସେ ଆସିକି ଖାଇକି ଶୋଇଲା ବେଳକୁ 10:30 ହେଲା। ମୁଁ କହିଲି, ଶୋଇପଡ଼, ସକାଳୁ ଉଠିକି କରିବ। ଆଉ ତାକୁ ସକାଳୁ ଉଠିକି ହୋମୱାର୍କ କର ବୋଲି କହିଲା ବେଳକୁ ଦେଖନ୍ତୁ ତାର କି କାନ୍ଦ। ଆଉ ମୁଁ କହୁଛି, ମୁଁ ଫେସ୍ର କିଛି ଲଗେଇବିନି, ଆଉ ମଇଶ୍ଚରାଇଜର୍ ଟିକେ ନ ଲଗେଇଲେ ଫେସ୍ ପୁରା ଡ୍ରାଇ ହେଇଯିବ ନା। ସେ କହିଲେ ପାଗଳ ଜମା ଜାଣିପାରୁନି। ଆଉ କ୍ରିଶ୍କୁ ଏସବୁ ଜିନିଷ କହିବା ଦରକାର ନାହିଁ, ସେ ଆପେ କହିବ। ଆଉ ଗୋଟେ ଦେଖନ୍ତୁ, ପୁରୁଣା ଡାଏରୀ ପୁରେଇ ଦେଇକି ସେ ବ୍ୟାଗ୍ ବି ଭାରି କରିଦେଇଛି। ତ ମୁଁ ସେଇଆ ତାକୁ କହୁଥିଲି, ଏଇଟା ଦୁଇଟା ଅଛି, ଏବେ ଟାଇମ୍ ଅଛି, କାହିଁକି ଖାଲିଟାରେ ବସିବୁ, ସେଇଟା କମ୍ପ୍ଲିଟ୍ କରିଦେ। ତ ସେ ସେଇଆ କହୁଛି, କ'ଣ କୁହନ୍ତି, ମୁଁ କ୍ଲାସ୍ର ଯାଇକି କରିମି। ମୁଁ କହିଲି, କ୍ଲାସ୍ କିଛି ନା, ବହୁତ ଇଜି ଅଛି, ଜଲ୍ଦି କରିଦେବା ରହିଥା, କ'ଣ ଅଛି ତ ମ୍ୟାଥମେଟିକ୍ସ ଖୋଲିକି। ଆଉ ଛୁଆ ଏବେ ଛୋଟ ଯେହେତୁ ରହିଲେ, ତାଙ୍କର ଏଇଟା ହିଁ ପ୍ରୋବ୍ଲେମ୍ କି ସବୁବେଳେ ତାଙ୍କୁ କ'ଣ କୁହନ୍ତି ଅପଡ଼େଟ୍। ଆମେ ପେରେଣ୍ଟସ୍ ଯେତେ ଅପଡ଼େଟ୍ ରହିବା, ସେ ଛୁଆ ସେତେ କ'ଣ କୁହନ୍ତି, ଯେତେବେଳେ ଫିଫ୍ଥ ସିକ୍ସଥ ହେଇଯିବ ନା, ଆଟଲିଷ୍ଟ ଫିଫ୍ଥ କ୍ଲାସ୍କୁ ପଳେଇ ଆସିଲେ ସେ ସେତେବେଳେ କ'ଣ କି ତା ମାଇଣ୍ଡ ଟିକେ ମ୍ୟାଚୁର୍ ହେଇଯିବ। ସେ ସେତେବେଳେ କ'ଣ କି ସେ ନିଜ ହୋମୱାର୍କ ନିଜେ କରିବାର ଅଛି ବୋଲି କହିବ। ମୋତେ କହୁଛି, ପେନସିଲ୍ ବ୍ୟାଗ୍ ଭିତରେ ଅଛି, ଖୋଜ। ମୁଁ ସେଇଆ ଚିଡ଼ୁଛି। ତାପରେ ମୁଁ କହିଲି, ତୁ ପେନସିଲ୍ ସେଟା କ'ଣ କୁହନ୍ତି, ଏଇଟା କ'ଣ କରିବୁ କି ରଖିକି? ତାପରେ ଖୋଲିକି ତାକୁ ଦେଇଥିଲେ ଯେଉଁ ୱାର୍କ ଗୁଡ଼ା କରଉଛି ମୁଁ। ତ ସିଏ ଦେଖନ୍ତୁ, ଜଲ୍ଦିବାଜିର କରେନି, ବହୁତ ରଙ୍ଗ କରେ। ତ ମୁଁ ସେଇଠି ତାକୁ ପାଟି କରିକି ମୁଁ କହିଲି, ତୁ ଟେବୁଲ୍ସ ବି ଭୁଲିଗଲୁଣି। ତ ଦେଖନ୍ତୁ, ତାକୁ ଇଣ୍ଟରେଷ୍ଟ ନ ରହିକି ସେ ଲେଖିଲେ ଏଇଭଳିଆ ହିଁ କରେ। ତ ଫାଇନାଲି ତାକୁ ଲେଖେଇକି ଆଣିକି ଏଇଠି ଦେଖନ୍ତୁ ବସ୍ ଚଢ଼େ ଏତେ। ତ ଆମ ଗୁଡୁ ତା ଭାଇ ଏଇଠି ଦେଖାହେଲା। ମୁଁ କହିନି, ରୋଡ଼ ସାଇଡ଼୍, ମୁଁ ନାଇଟି ପିନ୍ଧିନି ତ ରୋଡ଼ ସାଇଡ଼୍ ପଟରେ ଛାଡ଼ିଦେ। ଓକେ ଫ୍ରେଣ୍ଡସ୍, ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ।